ତିରୁପତି ଅଲିପିରି ସିଢ଼ି ଚଢ଼ୁଥିବା ବେଳେ ଏହି ଭୁଲ କେବେ ମଧ୍ୟ କରିବେ ନାହିଁ। ପ୍ରତିଦିନ ଲକ୍ଷେ ଲକ୍ଷେ ଭକ୍ତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ଏହି ସିଢ଼ି ଦେଇ ଯାଆନ୍ତି, କିନ୍ତୁ ଏହି ସିଢ଼ି ଚଢ଼ୁଥିବା ବେଳେ ଅନେକଙ୍କୁ ଅଜଣା ଥିବା ଏକ କଥା ହେଲା, ପ୍ରତ୍ୟେକ ସିଢ଼ି ଚଢ଼ିବା ସମୟରେ ଦୁଇ ପାର୍ଶ୍ୱରେ ବୈଷ୍ଣବ ଦୂତମାନେ ଥାଆନ୍ତି। ସେମାନେ ସିଢ଼ି ଚଢ଼ି ଯାଉଥିବା ପ୍ରତ୍ୟେକ ଭକ୍ତଙ୍କୁ ଧ୍ୟାନରେ ରଖି ଦେଖୁଥାନ୍ତି। ଆସଲେ ଏହି ବୈଷ୍ଣବ ଦୂତମାନେ କିଏ? ପୂର୍ବେ ସେମାନେ ମଧ୍ୟ ଆମମାନଙ୍କ ପରି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ଆସୁଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଯେ ବୈଷ୍ଣବ ଦୂତମାନଙ୍କ ସଂଖ୍ୟା ବହୁତ ବଢ଼ିଯିବାରୁ ସାଧାରଣ ଲୋକମାନେ ସ୍ୱାମୀଙ୍କ ଦର୍ଶନ କରିପାରୁନଥିଲେ ଏବଂ ଫେରିଯାଉଥିଲେ। ଏହା ଦେଖି ଦୁଃଖିତ ହୋଇ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବୈଷ୍ଣବ ଦୂତମାନଙ୍କୁ ଏକ ସର୍ତ୍ତ ରଖିଥିଲେ ଯେ କେହି ଭକ୍ତ ମନରୁ ପବିତ୍ରତା ସହ ମୋର ନାମ ଉଚ୍ଚାରଣ କରୁଥିବାକୁ ଯେ ବୈଷ୍ଣବ ଦୂତ ଶୁଣିବେ, ସେହି ଦୂତଙ୍କୁ ମାତ୍ର ମୋର ଦର୍ଶନ କରିବାର ଅବସର ମିଳିବ। ସେହି ଦିନଠାରୁ ବୈଷ୍ଣବ ଦୂତମାନେ ସିଢ଼ିର ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଭକ୍ତମାନେ ମନସ୍ଫୂର୍ତ୍ତି ସହ ସ୍ୱାମୀଙ୍କ ନାମ ଉଚ୍ଚାରଣ କରିବେ ବୋଲି ଅପେକ୍ଷା କରୁଥାନ୍ତି। ଯେ ଭକ୍ତ ସତ୍ୟ ମନରୁ ସ୍ୱାମୀଙ୍କ ନାମ ସ୍ମରଣ କରନ୍ତି, ସେ ଭକ୍ତଙ୍କ ଚାରିପାଖରେ ଶତାଧିକ ବୈଷ୍ଣବ ଦୂତ ଜମା ହୋଇ ସେମାନେ ତାଙ୍କୁ ସାବଧାନରେ ରକ୍ଷା କରନ୍ତି। ସ୍ୱାମୀଙ୍କ ଦର୍ଶନ ହେଉଯାଏ ପର୍ଯ୍ୟନ୍ତ ସେମାନେ ତାଙ୍କ ସହ ରହି କୌଣସି ବାଧା ନ ଆସିବାକୁ ଦେଖନ୍ତି। ତାପରେ ସେ ଭକ୍ତ ପାହାଡ଼ରୁ ତଳକୁ ଫେରିଲେ ବୈଷ୍ଣବ ଦୂତମାନେ ମନସ୍ଫୂର୍ତ୍ତି ସହ ତାଙ୍କୁ ଆଶୀର୍ବାଦ କରି ବିଦାୟ ଦେଇଥାନ୍ତି।